ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ହେଲେ ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ଏ ସଂସାର ବାସନା ପାଇବାକୁ ହେଲେ ଇଏ ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ବାବା ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ହେଲେ ସଂସାର ବାସନା ଚାଖିବାକୁ ଥିଲେ, ସଂସାର ବାସନା ଚଞ୍ଚଳ ଛିଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ମିଠା ଗୋଲ ଗୋଲ।
ଆରେ ଯେତେ ଖାଇଲେ ସେତେ ଭଲ।
ଖାଇଲେ ମେଡିକାଲ ଚାଲ।
ଡାକ୍ତର ଖାଇଲେ ହେବ ଭଲ।
ବଢିଆ, ସେଇଟା ବଟିକା।
ହରି
ଡାକ୍ତର ଖାଇଲେ ମରିଯିବ। ବଟିକା ଖା।
ପରମ ପ୍ରେମମୟ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତିରଥି, ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କ ପ୍ରୀତିରଥି, ପ୍ରେମାନନ୍ଦେ ବୋଲ ସର୍ବେ ଆନନ୍ଦେ କବା। ଆଦ୍ୟା ଶକ୍ତି ଜଗତ ଜନନୀ ପରମ ବ୍ରହ୍ମ ନିରୂପିଣୀ ମା ଜାଗେଶ୍ୱରୀ ଦେବୀଙ୍କ ପ୍ରୀତିରଥି, ମା ମଙ୍ଗଳା ଦେବୀଙ୍କ ପ୍ରୀତିରଥି। ପ୍ରେମାନନ୍ଦେ ବୋଲ ସର୍ବେ ଆନନ୍ଦେ କବା।
ହରି ହରି ବୋଲ।
ପରମଦାୟକ ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ପ୍ରୀତିରଥେ, ମହାଦେବଙ୍କ ପ୍ରୀତି ଅରଥେ, କପିଳନାଥଙ୍କ ପ୍ରୀତି ଅରଥେ। ପ୍ରେମାନନ୍ଦେ ବୋଲ ସର୍ବେ ଆନନ୍ଦେ କବା।
ହରି ହରି ବୋଲ।
ଆହୁରି ଏକ ହରି ହରି ବୋଲ।
ହରି ହରି।
ପାଖେ ଯା।
ହରି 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 ମାଇ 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 ମା ମାଇ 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 ମା ମାଇ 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 ମା ମାଇ ମାଇ ମା ମାଇ ମାଇ ମା ମାଇ ମାଇ ମା ହରି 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 ହରି।
ରାଜା।
ଯା ଯା।
ସର୍ବଂ ଶୂଳତନୁ ଗଜେନ୍ଦ୍ର ବଦनं ଲମ୍ବୋଦରं ସୁନ୍ଦରं ଦସ୍ୟନ୍ଦନ ମଧୁଗନ୍ଧଲୁବୁଧ ମଧୁପବ୍ୟାଲୋଳଗଣ୍ଡସ୍ଥଳम् ଦନ୍ତାଘାତ ବିଦାରିତାରିରୁଧିରୈ ସିନ୍ଦୁରେ ଶୋଭାକରम् ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦं କାମଦ। ନାରାୟଣं ନମସ୍କୃତ୍ୟं ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସ ତतो ଜୟମୁଦୀରୟତେ। मूकं करोति वाचालं पङ्गुलङ्घयति गिरिं यत्कृपातमहं वन्दे परमानन्द हिमाधव। वन्दे देव उमापति सुरगुरु वन्दे जगत कारणं वन्दे पन्नगभूषण मृगधरं वन्दे पशूनां पतिः वन्दे सूर्य शशाङ्कवह्निनयनं वन्दे मुकुन्द प्रिय वन्दे भक्तजनाश्रयं च वरदो। प्रभु वन्दे शिव शङ्कर।
ହରି ହେ ହରି ହେ।
ଘନ କେଶୀ। ଘନ
ନାର୍ଥ ପରିତ୍ରାଣಂ ପରାୟଣୀ ସର୍ବସ୍ୟାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ଝଙ୍କଡ଼ି ତୁ ସଦା ବାସ ମା ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ୍। ପ୍ରଭୁ ପଞ୍ଚଦେବ ନମସ୍ତୁତେ। ପରମ ଆରାଧ୍ୟ ପରମ ପ୍ରେମମୟ ଚିଦାନନ୍ଦ ବିରାଟ ପୁରୁଷ ଶ୍ରୀମନ ସତ୍ୟନାରାୟଣଙ୍କର ପଦ ପଙ୍କଜରେ
ମୟ ପୁରୁଷ
ପଙ୍କଜରେ ରଖି ମହାନ ପୂର୍ବକ
ଲୟାଙ୍ଗ ରଖି ବିଭୁ ପଦାର ବିନ୍ଦରେ ତଲ୍ଲୀନତା ପ୍ରାପ୍ତି ପୂର୍ବକ ପ୍ରାରମ୍ଭିକ ଭକ୍ତି ସଙ୍ଗୀତଟି ଗାନ କରି ସାରିବା ପରେ
ଖାଇକି ଯିବୁ।
ଛବି ତାପରେ ଆମ୍ଭେମାନେ ବିଚାର କରିବା ଓଡ଼ିଶାର ଐତିହ୍ୟ ସଂସ୍କୃତି ତଥା ପରମ୍ପରାକୁ ବଜାୟ ରଖିଛି ଯେଉଁ ବିଦଗ୍ଧ କଳା ସାହିତ୍ୟ ପାଲା ପାଲା ସଂସ୍କୃତି ପରିପାଟୀ ଛଳରେ ନାରାୟଣଙ୍କର ଗୋଟିଏ ପଦ ବନ୍ଦନା ଆଜି ତୃତୀୟ ରଜନୀର ପ୍ରଥମ ପର୍ଯ୍ୟାୟରେ ମୋ ବଡ଼ ଭାଇନାଙ୍କର ଆଜି ପାଲା ବଜାରର ଦରଟା କେତେ?
ଆଜ୍ଞା। କୋଉ କଥା? ସଂସ୍କୃତି ରଖିଛି ପାଲା ଛଳରେ ବନ୍ଦନା। 2.5 ଟଙ୍କା।
ସେଟା 3 ଟଙ୍କା।
ନାଇଁ, 2.5 ଟଙ୍କା।
ଆଲୋ ଗାଇବାର ଗୋଟେ ଶୈଳୀ ଅଛି ନା?
ଆଉ
ଯଦି ରାତି ଯାକ ଘୋଡ଼ା ମୁଣ୍ଡ ଦୋହଲେଇଲା ଭଳିଆ ଦୋହଲେଇବ, ପଦେ ପାଟିରୁ ବାହାରିବ। ସେ ଗାଇବାର ମୂଲ୍ୟ କଣ ଅଛି?
କିଛି ନାହିଁ।
ପଡ଼ି ଭାଙ୍ଗି ଯିବ ତୋରା ହାଡ଼ ଗୋଡ଼ା ଆଲୋ ମଲି କଢ଼ା ପଡ଼ି ଭାଙ୍ଗି ଯିବ ତୋରା ହାଡ଼ ଗୋଡ଼ା ଆଲୋ ମଲି କଢ଼ା।
ନମସ୍ତୁତେ ବେଦ ବନୈକ ସିଂହଂ। ନମସ୍ତୁତେ ଅଘ ପଶ୍ୱୈକ ସିଂହଂ। ନମସ୍ତୁତେ ଯୋଗୀ ଗୁହା ଚ ଶୃଙ୍ଘଂ। ନମସ୍ତୁତେ ନୀଳାଚଳ ଶୃଙ୍ଗ ସିଂହଂ।
ନୀଳାଚଳ ଶୃଙ୍ଘଂ।
ଅନେକ ସିଂହଂ।
ଚିରଚିନ୍ମୟ ସୁନ୍ଦର ପରମ ଆରାଧ୍ୟ ପରମ ପ୍ରେମମୟ ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁଙ୍କର ପଦପଙ୍କଜରେ ମମ ଆରାଧ୍ୟା ମମ ପୂଜ୍ୟା କୃପା କଲ୍ଲୋଳିନୀ ଜଗତ ଜନନୀ ମା ଜାଗେଶ୍ୱରୀ ଦେବୀଙ୍କର ପଦାରବିନ୍ଦରେ
ହଁ। ଆରାଧ୍ୟ ମୟ ପଙ୍କଜରେ ଆରାଧ୍ୟ ପୂଜ୍ୟା
ବାସ୍।
ଅକର୍ମ କର୍ମଦାୟକ ବାବା ବାଲୁଙ୍କେଶ୍ୱର ମହାଦେବଙ୍କର ପଦାରବିନ୍ଦରେ ତୃତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ଦୀନହୀନ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ।
ଆଜ୍ଞା।
ପ୍ରଣାମ ପ୍ରଣାମ ପ୍ରଣାମ।
କେତେ କଣ କାଳିଶି ନାଗିଲା ପଣା ଆଣିବେ।
ସମ୍ମାନାସ୍ପଦ ମମାର୍ଚନୀୟ ମମ ବନ୍ଦନୀୟ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ
ପ୍ରିୟ
ମହୋଦୟ
ତଥା ପାଲାପ୍ରେମୀ ସାହିତ୍ୟାନୁରାଗୀ ସଜ୍ଜନ ବୃନ୍ଦ, ଚିରବନ୍ଦନୀୟ ଉତ୍କଳିଆ ମା ଭଉଣୀମାନେ, ସମଧର୍ମୀ ସମମର୍ମୀ ଯୁବବନ୍ଧୁ ସମାଜ ଏବଂ ଆର୍ଯ୍ୟାବର୍ତ୍ତ ଜମ୍ବୁଦ୍ୱୀପ ଭାରତ ବର୍ଷର ମୋର କୁନାକୁନି ଭାଇ ଭଉଣୀ ମାନେ ଯେତେ
ବୃନ୍ଦ, ଏ ବଡ଼ ଲାଇଟ୍ ଛାମୁଡ଼ିଆ ଜରି ପାଲ ଚେୟାର ବ୍ୟାଚ ଓ ଗେମ୍।
ଖସେଇ ଦେ, ଖସେଇ ଦେ ବାପା।
ଖସନୁ ଚେୟାର ବଢିଛି ପରା।
ସବିନ ଦୀର୍ଘ 5 ଦିନ ବ୍ୟାପୀ ନାମଯଜ୍ଞର ଆଜି ହେଉଛି ତୃତୀୟ ଜାମିନୀ।
ଆଜ୍ଞା। ବ୍ୟାପୀ ଜାମିନୀ।
ଏଇ ତୃତୀୟ ଜାମିନୀରେ ବଡ ଭାଇନା ମହୋଦୟଙ୍କର କୀର୍ତ୍ତିଧ୍ୱଜ ତାମ୍ରଧ୍ୱଜ ଯଜ୍ଞର ଅଧା ବିଷୟ
ଆଚ୍ଛା। ଆହା।
ହାଇ
ଆମ ପାଇଁ ରଖିଛନ୍ତି
ସନ୍ଧି
ରଖିଲେ।
ଧର୍ମରାଜ ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞ
ଯଜ୍ଞ
ଯଜ୍ଞ ଯଜ୍ଞ
ଲାଷ୍ଟ ଆଜ୍ଞା,
ହବ।
ହବ, ଆମେ ଛାଡିଆ
ଆମର ବାକି ଖାତା ନାହିଁ।
ତା ପୂର୍ବରୁ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ମଙ୍ଗଳାଚରଣ ଶ୍ଲୋକଟି ଆବୃତ୍ତି କରିଛି।
ବେଶ କରିଛି।
ଅର୍ଥ କରିସାରେ ପାଲାବାଲାଙ୍କ ରଙ୍ଗ ଢଙ୍ଗଟାକୁ ଦେଖିବା।
ଆଚ୍ଛା, ପାଲା ବାଲା ଗଲା ବେଳକୁ ଫୁଲ ପକେଇକି ଗଲେ ଭଣଜା।
ଦେଖିବା ଦେଖିବା। ଏ ଖୁଡି, ତୁ ବ।
ହଉ ଓ
ହେ ମା, ଆମ ସଂସ୍କୃତି ହେଉଛି ତ୍ରିନାଥ ମେଳା।
ମେଳା
ଆମ ତ୍ରିନାଥ ମେଳା କୁହନ୍ତି ମେଳା ଅଧାରୁ ଯେହୁ ଯାଇ ତାହାକୁ ମେଳା ମନା ହୋଇ।
ତାହାକୁ ଭୋଗ ନ ମିଳଇ।
କାହିଁକି ମାଲୋ, ଆଜିର ପାଲାର ସ୍ୱାଦ ହୁଏତ କାଲିକି ନଥିବ, କାଲି ତା ନିଆରା ବା ଭିନ୍ନ ହୋଇଯାଇପାରେ।
କାହିଁକି ଆଜ୍ଞା? ନଥିବ, ଭିନ୍ନ ଭିନ୍ନ।
ସେଇ ନ୍ୟାୟରେ ଏଇ ଜଗନ୍ନାଥ ମହାପ୍ରଭୁଙ୍କର କଥା ମାତ୍ର 5 ମିନିଟ, ତାପରେ ବଡ ଭାଇନାଙ୍କ ପାଲାର ପରିଚର୍ଯା ନ୍ୟାୟ।
ଆଚ୍ଛା ଆଚ୍ଛା, ମିନିଟ ଦେଖିବା ପାଲା ତାଙ୍କର କୋଉଠି ଅଛି।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ପ୍ରତ୍ୟେକ ଦିନ ଦଇତାପତି ସେବକ ମାନେ ତୁଳସୀର ମାଳଟିଏ ଗୁନ୍ଥି
ଆଚ୍ଛା, ହଁ ହଁ ହଁ,
ବୁଦ୍ଧି
ମହାପ୍ରଭୁଙ୍କର ଶ୍ରୀଭୁଜରେ ଲମ୍ବାଇ ଦିଅନ୍ତି।
ଲମ୍ବେଇଲେ।
କାହିଁକି ଆଜ୍ଞା?
କାହିଁକି?
ତୁଳସୀ ମାଳଟି ଜଗନ୍ନାଥଙ୍କର ଶ୍ରୀଭୁଜକୁ ସୁନ୍ଦର।
ହଁ ହଁ ହଁ, ଭୁଜକୁ
ହଁ,
ପ୍ରମାଣ, ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି ଆହେ।
ଦିଅ।
ତୁମ୍ଭ ଭୁଜେ
ହେ ମା, ତୁଳସୀର ମାଳଟି ମହାପ୍ରଭୁଙ୍କର ଶ୍ରୀଭୁଜକୁ ସୁନ୍ଦର।
ଓ ଆଚ୍ଛା, ଭୁଜକୁ।
ସୁନ୍ଦର
ଭାଇ, ଦିନେ ସେବକମାନେ ଯଥେଷ୍ଟ ପରିମାଣର ତୁଳସୀ ପାଇଲେ ନାହିଁ।
ଆଚ୍ଛା,
ପାଇଲେ ନାହିଁ।
ପାଇଲେ ନା
ବାପା ମାଳାଟିଏ ନିର୍ମାଣ କରିବେ, କଲେ କଣ
କରିବେ
କଣ
ମାଲୋ, ମଲ୍ଲି ଫୁଲର କଢ଼ କିଛି ନେଇ ଆସିଲେ।
ନେଇ ଆସିଲେ?
ଆସିଲେ ଆଜ୍ଞା,
ସବିନରେ ମଲ୍ଲିର ମାଳଟିଏ ନିର୍ମାଣ କଲେ, ଶେଷକୁ ହାର ମଧ୍ୟରେ ପଦକ ଯେମିତି ଶୋଭା ପାଏ, ତୁଳସୀର ପେନ୍ଥାଟିକୁ ରଖିଦେଲେ।
କଲେ ପାଏ ରଖିଦେଲେ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଇଏ ମଲ୍ଲିମାଳଟି ଯେତେବେଳେ ମହାପ୍ରଭୁଙ୍କର ଶ୍ରୀଭୁଜରେ ଲମ୍ବିଛି, ମଲ୍ଲି ରହିଲା ଉପରେ, ତୁଳସୀ ପଡ଼ିଛି ତଳେ।
ଆଜ୍ଞା ଲମ୍ବିଛି, ଉପରେ,
ରହିଯାଇ
ଗରୁଡ଼ ସ୍ତମ୍ଭର ପୃଷ୍ଠ ଦେଶରେ ଜଣେ ଅଭିମାନୀ ଭକ୍ତ ଓକିଲାତି ଆରମ୍ଭ କଲେ।
ବେଶ। କଣ?
ଓକିଲାତି କଣ?
କଣ ଓକିଲାତି?
ତୁଳସୀ କହୁଛି ମଲ୍ଲିକି, ହେ ମଲ୍ଲି, ଆଉ କେତେ ଦିନ ତୋର ଇଏ ଛାତି ଫୁଲା ଚାଲି?
ହଁ ହଁ ହଁ। ବୋଲ। ଆଉ 2 ଦିନ ଛାତି ଫୁଲା ଚାଲି, 2 ଦିନ।
ଆରେ 2 ଦିନ କାହିଁକି?
ଆଜି ତ 3, ଆଉ ଯୋଡ଼ିଏ ଦିନ ଗଲେ ପାଲା ସଇଲା ଆଉ।
ପାଲା 2 ଦିନ କଥା କହୁଛୁ କି?
ହଁ ଆଜ୍ଞା।
ନାଇଁ।
ଆଉ
ହେ ଜ୍ଞାନୀ ମଣ୍ଡଳୀ, କାଲି ପ୍ରଭାତରୁ ସେବକମାନେ ଯେତେବେଳେ ମଲ୍ଲି ମାଳଟାକୁ ନେଇ ପାଦୁକ କୁଣ୍ଡରେ ଫିଙ୍ଗି ଦେବେ, ଦିନେ ଯିବ, 2 ଦିନ ଯିବ, ଆଉ ମଲ୍ଲିର ଟୁମୁକା ଟୁମୁକା ଚେହେରା ରହିବ,
ବେଶ ବେଳେ ନେଇ ଫିଙ୍ଗି ଦେବେ, ଯିବ, ହଁ ହଁ, ନା ନା ନା,
ସବୁ ପଚି ସଢି ଗନ୍ଧ ଉଠିଯିବ।
ଗନ୍ଧ ହେଇଯିବ।
କିନ୍ତୁ ତୁଳସୀ ନୈବେଦ୍ୟ ତୁଳସୀ
ତୁଳସୀ କଳ ଦିଅ ଭୁଞ୍ଜିବା କାଳିଆ ଦିଅ,
ନୈବେଦ୍ୟ ତୁଳସୀ
ଦିଅ ଭୁଞ୍ଜିବା କାଳିଆ ଦିଅ,
ମନ୍ତ୍ରରେ କିସେ
ଆରେ ଇଏ ମାଡ଼ ସିଏ ସମ୍ଭାଳିବେ।
ଆମ ବ୍ରେକ୍ ଦେଖିଲେ ତାଙ୍କ ସୁ ଖାଇ।
ଗାଇବାର କାଇଦାଟା ଧରିଲେ ହବ ନା? ପାଳିଆ ମାନେ ଗାଇବେ, ତମେ ଖାଲି ମେଣ୍ଢା ଭଳିଆ ମୁଣ୍ଡକୁ ଦୋହଲେଇ।
ଗାଇବେ,
ଏଠି କଣ ପାଲାର ସ୍ୱାଦ ଅଛି କି?
ବିଲକୁଲ।
ତୁଳସୀ କହୁଛି, ହେ ମଲ୍ଲି, ଯେମିତି ନୈବେଦ୍ୟ ପ୍ରଭୁଙ୍କର ନିକଟକୁ ନିଅନ୍ତୁ, ମାଲୋ ମନ୍ତ୍ର ଆବଶ୍ୟକ ନାହିଁ।
ହଁ ହଁ, ଆଚ୍ଛା, ହଁ ହଁ ହଁ, ନା ନା, ପଡ଼ିଗଲେ
ତୁଳସୀ ପଡ଼ିଗଲେ ମହାପ୍ରସାଦ ମାନ୍ୟତା ପାଇଯାଏ।
ରହିଯାମି ନାଇଁ।
ଶେଷରେ ତୁଳସୀ କହିଲା, ହେ ମଲ୍ଲି, ତୋର ମୋର ଏତେ ଝଗଡା କାହିଁକି କି?
ଆଚ୍ଛା, ଓ କେବଳ ଏଇ ଗାଁ ବାଲାଙ୍କ ସକାଶେ।
ଭାଇନା ମାନଙ୍କର କଣ ଦୋଷ?
ସେଇ ଶଶାଙ୍କ ଭାଇନାଙ୍କର ସବୁ ଦୋଷ ଆଜ୍ଞା।
ହେଁ?
ଯଦି ତୁଳସୀ କି ମଲ୍ଲିକି ନ ବୁଝିଥାନ୍ତେ, ସିଏ ଭଲ ଆମେ ଭଲ, କଣ ଦରକାର ପାଟି?
ହଁ, ହେ ବଡ ଭାଇନା ମୋର ପୂଜ୍ୟ, ତୁ ଗୋଟେ ଲୁଗା ବା କଣ୍ଟା ବାଡରେ ଲୁଗା ପକେଇ କାହିଁ କଳି କରୁଛୁ?
ଆଜ୍ଞା, ହଁ ହଁ, ନାଇଁ, ମୁଁ ତାଙ୍କୁ କହୁନି।
ଦେଖେ, ଅଭିରାମ ପରମହଂସ କହିଲେ, କହିଲେ ତୋ ଲାଗି ଲାଗିଛି ନିତ୍ୟ କଳି, ଗୁନ୍ଥି ଦେଲା ତୋତେ କେଉଁ ମାଳି,
କହୁନା। କହିଲେ, ଗୁଥି ଦେଲା ତୋତେ କେଉଁ ମାଳି, ଗୁଥି ଦେଲା ତୋତେ କେଉଁ ମାଳି, ନିତ୍ୟ କଳି, ଗୁଥି ଦେଲା ତୋତେ କେଉଁ ମାଳି, ଆଲୋ ଗୁଥି ଦେଲା ତୋତେ ମାଳି, ଗୁଥି ଦେଲା ତୋତେ କେଉଁ ମାଳି,
ତୋ ଲାଗି ଲାଗିଛି ନ ଫୁଟୁଣୁ ବାସ କହଟି ହେଉଛୁ,
ନ ଫୁଟୁଣୁ ବାସ ତୋତି ହେଉଛୁ,
ନ ଫୁଟୁଣୁ ବାସ କହଟି ହେଉଛୁ,
ନ ଫୁଟୁଣୁ ବାସ ତୋତି ହେଉଛୁ।
ହେ ମଲ୍ଲି, ତୁ ତ ଫୁଟିନୁ।
ବୋଲେ କଣ ହେଲା?
ତୁ ତ ଫୁଟିନୁ।
ହଁ, ଇଏ ଫୁଟି ନାହାନ୍ତି।
ହଁ,
ୟାଙ୍କ ଗାଁରେ ୟାଙ୍କ ବୟସର ଗଛ ନଥିବ, ପଟାସ।
ତୁ ସଦାବେଳେ କାହିଁ ତାଙ୍କୁ କହୁଛୁ?
ମୁଁ ତାକୁ କହୁଛି ବାସ ତୋଟି ହେଉଛୁ, ନ ଫୁଟୁଣୁ ବାସ ତୋଟି ହେଉଛୁ, ସିନା ବଡ ଆଲୋ ବଲି କଣ, ଆଲୋ ବଲି କଣ,
ନ ଫୁଟୁଣୁ ବାସ କହଟି ଫୁଟିଲେ ହଇବ ଭାରି ଭାଙ୍ଗିଯିବ ତୋର।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।